ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ରେସିପି ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କ'ଣ କ'ଣ ନେଇଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏଠି ମୁଁ ଅଣ୍ଡା ତରକାରୀ କରିବା ପାଇଁ ମୁଁ ଅଣ୍ଡା କିଛି ତାକୁ ସିଝାଇ ନେଉଛି। ଅଣ୍ଡା ସିଝିଗଲା ପରେ ମୁଁ ତାକୁ ଚୋପା ଛଡ଼େଇକି ନେଇଯାଇଛି। ଅଣ୍ଡା ଭାଜିବା ପାଇଁ ମୁଁ ଏଠି କରେଇ ଗରମ ହେଇଯାଇଥିଲା, ତେଲ ଦେଇ ଦେଇଥିଲି। ତାପରେ ହଳଦୀ ଲୁଣ ଦେଇକି ମୁଁ ଅଣ୍ଡା ଭଲ ଭାବରେ ଭାଜି ନେଉଛି। ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍ ତାକୁ ଓଲଟାଇ ଦେଲି। ଅଣ୍ଡା ଭଲ ଭାବରେ ହେଇ ଆସିଲାଣି, ଏବେ ମୁଁ ତାକୁ ବାହାର କରି ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଅଣ୍ଡା ମସଲା ବନେଇବା ପାଇଁ ମୁଁ ଏଠି ଗୋଟା ଜିରା ନେଇଛି, ଡାଲଚିନି ନେଇଛି, ଅଳେଇଚ ନେଇଛି, ଶୁଖିଲା ଲଙ୍କା ନେଇଛି। ତାପରେ ମୁଁ ଏଠି ମସଲାରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ମୁଁ ବାଟି ନେଇଥିଲି। ସେଥିପାଇଁ ମୁଁ ଏଠି ପିଆଜ ଆଉ ଦେଲି ନାହିଁ। ତେଲରେ ଭଲ ଭାବରେ ମସଲାଟାକୁ ବାଟି ନେଇଥିଲି, ସେଇ ମସଲାକୁ ମୁଁ ଏବେ ତେଲ ଦେହରେ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଉଛି, ଲଙ୍କା ଗୁଣ୍ଡ ଅଳ୍ପ କିଛି ଦେଲି, କଞ୍ଚା ଲଙ୍କା ମୁଁ ମସଲାରେ ଦେଇଥିଲି। ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ମୁଁ ଏଠି ଦେଇଦେଉଛି। ଲୁଣ ମୁଁ ଏଠି ପୁରା ଲୁଣ ଯେତିକି ଆବଶ୍ୟକ ମୁଁ ଲୁଣ ଏଠି ପୁରା ଦେଇଦେଇଛି। ଦେଖନ୍ତୁ, ମସଲାଟାକୁ ଏବେ କଷି ନେଉଛି। ତାପରେ ଟମାଟୋ ମୁଁ ଏଠି 4-5ଟି ଟମାଟୋ ନେଇଛି, ମୁଁ ତାକୁ କାଟିକି ଛୋଟ ଛୋଟ କରିକି ମୁଁ ଏବେ ଦେଇଦେଉଛି ମସଲାରେ। ମସଲା ବି ହେଇଯିବ, ଟମାଟୋ ବି ସିଝିଯିବ। ମୁଁ ଏବେ ଟମାଟୋଟା ଦେଇଦେଲି। ତ ଭଲ ଭାବରେ ଏବେ ତାକୁ କଷି ନେବା ମସଲାକୁ। ମସଲାଟା ଯେତେ କଷିବେ ତରକାରୀ ସେତେ ଟେଷ୍ଟ ଲାଗିବ। ମସଲାଟାକୁ ଭଲ ଭାବରେ କଷି ନେଉଛି। ଟମାଟୋ ସିଝିବା ପାଇଁ ମୁଁ ମିଡ଼ିୟମ୍ ଆଞ୍ଚରେ ଏବେ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଟମାଟୋ ବି ସିଝି ଆସିଲାଣି, ମସଲା ହେଇ ଆସିଲାଣି। ଆଉ ଟିକେ ଭଲ ଭାବରେ ଟିକେ କଷି ନେଉଛି। ଟମାଟୋ ସିଝି ଯାଇଛି ଭଲ ଭାବରେ, ମସଲା ବି ହେଇ ଆସିଲାଣି। ଏବେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ସିଝି ଯାଇଛି ଭଲ ଭାବରେ ମସଲା, ତେଲ ବି ଛାଡ଼ି ଯାଉଛି କରେଇରୁ। ଦେଖନ୍ତୁ, ଏବେ ପାଣି ଦେଇଦେଉଛି। ମୁଁ ଏଥିରେ ଆଳୁ ଦେଇନାହିଁ, ଖାଲି ଅଣ୍ଡା ମସଲା ପ୍ରସ୍ତୁତ କରୁଛି। ପାଣି ଅଳ୍ପ ଦେଇଛି। ପାଣିଟା ଭଲ ଭାବରେ ଫୁଟିଯାଉ, ଫୁଟିଗଲା ପରେ ଭଲ ଭାବରେ ତାପରେ ଅଣ୍ଡା ତା ଦେହରେ ମୁଁ ଛାଡ଼ିବି। ଏଠି ଏବେ ମୁଁ ଗରମ ମସଲା ଦେଇଦେଉଛି। ପାଣିଟା ଭଲ ଭାବରେ ଫୁଟିଗଲା। ଯେତେ ପାଣିଟା ଫୁଟିବ ତରକାରୀଟା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି ପାଣି, ମସଲା ପାଣି। ଦେଖନ୍ତୁ, ଏବେ ମୁଁ ଅଣ୍ଡା ଦେଇଦେଲି। ଆଉ କିଛି ସମୟ ଫୁଟିଲା ପରେ ତାପରେ ତରକାରୀଟା ଆମର ହେଇଯିବ। ଅଣ୍ଡା ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।